Everyone, welcome back to my channel Aiza blog. ଆଜିର ବ୍ଲଗ୍ ଅଛି, ଆମେ ଯାଉଛୁ, ଆମେ ଗାଁକୁ ଆସିଥିଲୁ, ଆମେ ଏପର୍ଯ୍ୟନ୍ତ ଯାଇନୁ କଟକ। ଆଉ ଆଜିର ବ୍ଲଗ୍ ଅଛି, ଆମ ଗାଁ ପାଖରେ ବଡ଼ମ୍ବାରେ ମୀନା ବଜାର ଲାଗିଛି। ମୀନା ବଜାର ଆଜି ଆମେ ବୁଲିବାକୁ ଯାଉଛୁ। ଏବେ ସବୁ ରେଡ଼ି ହେଇଗଲେଣି, ବାସ୍ ଏବେ ବାହାରିବୁ। ଏବେ ଟାଇମ୍ ହେଇଛି 7ଟା ହେଇଛି ଟାଇମ୍। ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ଆଉ ଦେଖୁଛୁ, ଯାଇକି ସେଠି ଆପଣମାନଙ୍କୁ ଦେଖାଉଛୁ ମୀନା ବଜାର କେମିତି ଲାଗିଛି। ଆଉ ଦେଖନ୍ତୁ, ବ୍ଲଗ୍ରେ ରହନ୍ତୁ। ଏଠି ଇଏ ଅଛନ୍ତି ଆମର ଦିଅର ହେବେ, ଛୋଟ ଦିଅର ଅଛନ୍ତି, ଆଉ ମୁଁ ସମସ୍ତଙ୍କର ବଡ଼ ଭାବି ଅଛି। ଆଉ କୁଆଡ଼େ ଆମେ ଯାଉଛୁ ଟିକେ କୁହ।
ଆଜି ଆମେ ମୀନା ବଜାର ବୁଲିବାକୁ ଯାଉଛୁ। ଯିବୁ, ବୁଲାବୁଲି କରିକି ଆସିବୁ।
ଆଉ ଭଲ ଲାଗୁଛି ଯିବାକୁ?
ହଁ, ଭଲ ଲାଗୁଛି।
ବହୁତ ଦିନ ହେଲାଣି ମୀନା ବଜାର ପଡ଼ିଛି, ଆମେ ଯାଇନଥିଲୁ। ଆଉ ପ୍ଲାନ୍ ବନଉଥିଲୁ, କିଛି ନା କିଛି କାମରେ ଆମର ପ୍ଲାନ୍ କ୍ୟାନସଲ୍ ହେଇଯାଉଥିଲା। ଏବେ ଆମେ ବାହାରିଛୁ। ବହୁତ ଦ୍ୱିପହରୁ ଆମର ପ୍ଲାନ୍ ହେଇଛି ଆମେ ଯିବୁ ବୋଲି। ଏପର୍ଯ୍ୟନ୍ତ ରାତି 7ଟା ହେଲାଣି, ଆମେ ଯାଇନୁ। କିଛି କାମ ଯୋଗୁଁ ଏମାନେ ଗାଡ଼ି ନେଇକି ଚାଲି ଯାଇଛନ୍ତି। ବର୍ତ୍ତମାନ ସମସ୍ତେ ରେଡ଼ି ଅଛନ୍ତି, କେବଳ ଗାଡ଼ି ଆସିଲେ ଆମେ ଯିବୁ। ଯାଇକି ଆପଣଙ୍କୁ ଯାତ୍ରାରେ ଆମେ ଦେଖାଉଛୁ ମୀନା ବଜାରରେ କେତେ ବଡ଼ ଅଛି, କେମିତି କ'ଣ ଅଛି ମୀନା ବଜାର। ମୀନା ବଜାର ଲାଗିଛି ପଛପଟେ, ଆମେ ଆସିକି ଏବେ ପହଞ୍ଚିଲୁ। ଭିତରକୁ ଗଲେ ଜଣାପଡ଼ିବ।
ଯାଉ ଯାଉ।
ଏତିକି ଆମେ ଆସିଛୁ, ବହୁତ କମ ଲୋକ ଆମେ ଆସିଛୁ ବୁଲିବାକୁ।
ଆମେ ଆସିଛୁ ବଡ଼ମ୍ବା, ଆମର ସେଟା କ'ଣ?
ମୀନା ବଜାର।
ମୀନା ବଜାର ପଡ଼ିଛି ଆମର। ମୀନା ବଜାର ଲାଗିଛି, ବଡ଼ମ୍ବା ଆସିଛୁ ବୁଲିବାକୁ।
ଏବେ ଆମେ ଆସିକି ପାଇଯାଇଛୁ ଯାତ୍ରା ପଡ଼ିଆରେ। ଏଠି ଦେଖିପାରୁଥିବେ ପିଲାମାନଙ୍କର ଖେଳିବାର ଯେତିକି ଜିନିଷ ଲାଗିଛି। ଆଉ ବସିଲା ସାଥେ ସାଥେ ଆଉ ପିଲା ଯେତିକି ଅଛନ୍ତି, ସେମାନେ ଆଉ ଠିଆ ହେବାକୁ ବି ରାସ୍ତା ଛାଡ଼ିନାହାନ୍ତି। ଜଲ୍ଦି ଆମେ ବସିବୁ, ନହେଲେ ଆମକୁ କ'ଣ ଖେଳଣା କିଣିକି ଦିଅ, ଆମେ ଖେଳିବୁ। ଫେର୍ ଏଠି ତ ବହୁତ କିଛି ଭଲ ଭଲ ଜିନିଷ ଲାଗିଥିଲା, ବହୁତ ଶସ୍ତା ବି ଥିଲା। ଏଠି ଦେଖିପାରୁଥିବେ ଚୁଡ଼ି ଅଛି, ବହୁତ ଭେରାଇଟି ଆଇଟମ୍ ଅଛି ଚୁଡ଼ିର, ଆଉ ବହୁତ ଭଲ ବି ଲାଗିଲା। ଆଉ ଯେତିକି ପ୍ରାଇସ୍ ଅଛି, ପ୍ରାଇସ୍ ଭିତରେ ଜାଣିବାକୁ ହେଲେ ବହୁତ ଭଲ ଲାଗିଲା ଚୁଡ଼ି। ଯାହା ବି ନିଅ 100 ଟଙ୍କା, ଯେଉଁ ସେଟ୍ ବି ନେଇପାରିବ 100 ଟଙ୍କା। ଚୁଡ଼ି ବହୁତ ଭଲ ଲାଗିଲା, ବହୁତ କ୍ୱାଲିଟି ବି ଭଲ ଅଛି ଚୁଡ଼ିର। ଆଉ ଆମକୁ ତ ବହୁତ ବହୁତ ପସନ୍ଦ ଆସିଲା। ଆମେ ବି ବହୁତ ଚୁଡ଼ି ଆଣିଛୁ, ସମସ୍ତଙ୍କ ପାଇଁ ଆଣିଲୁ। ଆଉ ପିଲା ଦେଖିପାରୁଥିବେ, ପିଲା କେବଳ ହଇରାଣ କରୁଥିଲେ, ଆମକୁ କ'ଣ ଖେଳିବାକୁ ଦିଅ, ନହେଲେ ଆମକୁ ଝୁଲାରେ ବସିବୁ, ଆମେ ରାମଦୋଳିରେ ବସିବୁ, ଆଉ କ'ଣ କରିବୁ। ଫେର ଆସିକି ଆମେ ଏଠି ଛୋଟ ପିଲା ଯେଉଁ ଏପଟେ ଗଲେ, ଆଉ ଟିକେ ବଡ଼ ପିଲା ରାମଦୋଳିରେ ବସିବାକୁ ଜିଦି କରୁଥିଲେ, ରାମଦୋଳିରେ ବସିଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ। ଏବେ ଆମର ରାମଦୋଳିର ଟିକେଟ୍ ହେଇସାରିଛି, ଆଉ ଚାଲନ୍ତୁ ଯିବା ରାମଦୋଳି ଭିତରକୁ, ରାମଦୋଳିରେ ବସିବା। ଟିକେଟ୍ ହେଇଗଲା, ଏବେ ରାମଦୋଳିରେ ଯାଉଛନ୍ତି ବସିବାକୁ। ଯାଅ ଯାଅ, ବସ। ମାମା, ମାମା। ଆହୁରି ପିଲାମାନେ ବହୁତ ଝୁଲାରେ, କାରରେ ସବୁଥିରେ ବସିଲେ, ଲେକିନ୍ ସେଇଟା ସୁଟ୍ କରିପାରିଲିନି, ମୋ ମୋବାଇଲ ଚାର୍ଜ ସରିଗଲା। ଆଉ ତାପରେ ଭାଇକୁ ଡାକିଲି, ମୋ ଭାଇ ଆସିଲା, ତା ମୋବାଇଲରେ ଫେର ସୁଟ୍ କଲା। ଆଉ ଏବେ ଭୋକ ବହୁତ ଜୋର ଲାଗିଲାଣି। ଆସିକି ଆମେ ପହଞ୍ଚିଥିଲୁ 7ଟା ବେଳକୁ ବାହାରିଥିଲୁ, କେହି ବି ସନ୍ଧ୍ୟାବେଳକୁ କିଛି ଖାଇନଥିଲେ। ଭୋକ ବହୁତ ଜୋର ହେଲା ସମସ୍ତଙ୍କୁ, ସେଥିପାଇଁ ଏଠି ଆମେ ଖାଇବାକୁ, ମକା ଖାଇବାକୁ ଠିଆ ହେଇଗଲୁ। ମକା ଖାଉ ଖାଉ ସାମ୍ନାରେ କିଣାକିଣି କରିକି ଭୋକ ଲାଗିଲା। ଏବେ ଆମେ ଆସିକି ପାଇଛୁ ଷ୍ଟଲ୍ ଭିତରେ ଖାଇବାକୁ। ବହୁତ ଜୋର ଭୋକ ଲାଗିଲାଣି, ଅର୍ଡ଼ର ଦିଆଯାଇଛି। ଏବେ ସମସ୍ତଙ୍କର ଅର୍ଡ଼ର ପଳେଇ ଆସିଲାଣି, ସମସ୍ତେ ଖାଇବାକୁ ବସୁଛନ୍ତି ଏଠି।
ମୋ ମକା ଖିଆ ଶେଷ ହେଇନି।
ତାଙ୍କର ମକା ଖିଆ ଶେଷ ହେଇନି।
ସମସ୍ତଙ୍କର ଭେରାଇଟି ଆଇଟମ୍ ଅଛି, ସମସ୍ତଙ୍କର ଅଲଗା ଅଲଗା। ଏଠି ଆଉ ଗୋଟେ ଦୋସା ଆସିଗଲା।
ୟାଙ୍କର ମକା ଖିଆ ଏପର୍ଯ୍ୟନ୍ତ କାହିଁ ସରୁନି।
ଚାଲ ଏବେ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଏବେ ଏଠି ଅଛି ପାନ, ପାନରେ ନିଆଁ ଜଳୁଛି, ନିଆଁ ଲଗେଇକି ଖାଇବା ପାନ। ଏଠି ବନା ହଉଛି ନିଆଁ ଲଗା ପାନ। ଚାଲ ପାଖରୁ ଦେଖିବା ନିଆଁ ଲଗା ପାନଟା କେମିତି ବନା ହଉଛି। ଏବେ ନିଆଁ ଲାଗିଲା ପାନରେ, ଯିବ ମୁହଁ ଭିତରକୁ। କେମିତି ଲାଗିଲା? ଆଉ ଗୋଟେ ନିଆଁ, ଆଉ ଗୋଟେ ନିଆଁ ଗଲା।
ପାଲୁଆ ଗୋଟେ।
ଏବେ ଆମେ ଖାଇଦେଲୁ, ପାନ ବି ଖାଇଦେଲୁ। ଖାଇବା ପିଇବା ସବୁ ସରିଗଲା, କିଣାକିଣି ବି ସରିଗଲା। ଆଉ ବହୁତ କିଛି ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସୁଟ୍ ବି କରିପାରିଲିନି। ଏବେ ଆମେ ଯାଉଛୁ ଘରକୁ, ବହୁତ ଲେଟ୍ ହେଇଗଲାଣି। ଆମର ବୁଲାବୁଲି ଶେଷ ହେଇଗଲା, ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିରେ ଯିବୁ ବସିକି। ଆଉ ଏବେ ଟାଇମ୍ ହେଇଛି 10ଟା ହେଲାଣି, 10ଟା ଉପରେ ହେଲାଣି। ଯାଉଛୁ ଆମେ ଘରେ। ଏବେ ଆମେ ଯାଉଛୁ, ବାଏ ବାଏ ମୀନା ବଜାର। ଆମେ ମାତ୍ର ଏତିକି ଜଣ ଆସିଥିଲୁ ଗାଡ଼ିରେ। ଏତିକି ଜଣ ଯାଉଛୁ ଏବେ ଘରକୁ। ଖାଇବା ପିଇବା, ବୁଲାବୁଲି, କିଣାକିଣି ସବୁ ସରିଲା, ଏବେ ଯାଉଛୁ ଘରକୁ। କଥା ଆମେ ହିନ୍ଦୀରେ କହୁଥିଲୁ, କମେଡ଼ି କରୁଥିଲୁ ହିନ୍ଦୀରେ, ଆମ ବ୍ଲଗ୍ କରୁଥିଲୁ। ବହୁତ ଲୋକଙ୍କର କମେଣ୍ଟ ଆସିଲା କି ନାଇଁ, ଆପଣମାନେ ଓଡ଼ିଶାରେ ଯେହେତୁ ଅଛ, ତମେ ଓଡ଼ିଆରେ ବ୍ଲଗ୍ କର। ସେଥିପାଇଁ ଆମେ ଏବେ କୋସିସ କରୁଛୁ ଓଡ଼ିଆରେ ବ୍ଲଗ୍ କରିବାକୁ। ଆଉ ଯାହା ବି କିଛି ଭୁଲ ହେଉଛି ଓଡ଼ିଆ କଥା, ଆଉ ଆପଣମାନେ ଦେଖନ୍ତୁ, ମଜା କରନ୍ତୁ ଆଉ ଇଗ୍ନୋର କରନ୍ତୁ। ଯାହା ବି ଭୁଲ ହେଉଛି, ଓଡ଼ିଆ ଆମକୁ କହିବା ଏତେ କ୍ଲିଅର୍ ଆସୁନି, ଆଉ ଯାହା ବି ଭୁଲ ହେଉଛି ଟିକେ ଇଗ୍ନୋର କରନ୍ତୁ। ଆଉ ଟିକେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବହୁତ ମେହନତ ହେଉଛି ଗୋଟେ ବ୍ଲଗ୍ ବନେଇବା ପାଇଁ।
ଏ ଭିଡ଼ିଓଟା ଆମେ ଏଇଠି ଶେଷ କରିବୁ। Thanks for watching my.